ସ୍କୁଲ ଝିଅଙ୍କୁ ଗୋଡ଼ରେ ବସାଇ ଗେଲ କରୁଥିଲେ ସାର୍।
ମୁଁ ତ ସାର୍ ନିଜ ମାନେ ଯେଉଁଟା ପ୍ରକୃତ ନିଜ ଛୁଆ ସାରଙ୍କୁ ବି କହିଛି, ସାର୍ ବି ସେ କଥା ମୋତେ ବାଡ଼େଇ ଦେଇছে। ମୁଁ ଆଜି ସାର୍
ସାରଙ୍କର ତ କିଛି କାନ ଧରିବା ଦରକାର ନାହିଁ, କାନ ଧରିବା କିଛି ଦରକାର ନାହିଁ। ସାରଙ୍କର ବି ଗୋଟେ ଭୁଲ ଅଛି।
ଇଏ ହେଉଛନ୍ତି ସେହି ସ୍କୁଲ ଶିକ୍ଷକ, ଯାହାଙ୍କୁ ପ୍ରମୋଦ ସାର୍ ବୋଲି ସମସ୍ତେ ଡାକନ୍ତି। ଆଉ ଏଇ ପ୍ରମୋଦ ସାର୍ କୁଆଡ଼େ ସ୍କୁଲ ଭିତରେ ଛୁଆଙ୍କ ସହିତ ଏମିତି କରନ୍ତି। କେବଳ ଜଣିଏ ଝିଅ ନୁହଁ, ଆଜି ଇଏ ତ କାଲି ଆଉ କିଏ, ଏମିତି କରି କରି 8ରୁ 9 ଜଣ ଝିଅଙ୍କ ସହିତ, ଝିଅଙ୍କ ଇଜ୍ଜତ ସହିତ ଏହି ଶିକ୍ଷକ କୁଆଡ଼େ ଖେଳ ଖେଳିଛନ୍ତି। ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଭଳି ଶିକ୍ଷକ ସ୍କୁଲ ଛୁଆଙ୍କୁ ପାଠ ପଢ଼ିବାକୁ ସ୍କୁଲକୁ ଯାଉଛନ୍ତି, ସ୍କୁଲର ଶିକ୍ଷକ ବନିଛନ୍ତି, କିନ୍ତୁ ସେହି ସ୍କୁଲର ଛାତ୍ରୀଙ୍କୁ ଏମିତି ଅଶ୍ଳୀଳ ବ୍ୟବହାର କରୁଛନ୍ତି ଆଉ ଛାତ୍ରୀଙ୍କ ଇଜ୍ଜତ ସହିତ ଖେଳ ଖେଳୁଛନ୍ତି। ଦର୍ଶକ ବନ୍ଧୁ, ପ୍ରମୋଦ ସାର୍ ନାମକ ଏହି ଶିକ୍ଷକ ଜଣକ ଆଜି ସେଇ ଛୋଟ ଝିଅଟି ସହିତ ଯାହା ସବୁ କରିଦେଇଥିଲେ, ତାକୁ ନେଇ ଏମିତି କିଛି ମିଟିଂ କରାଯାଇଥିଲା। ସେ ମିଟିଂରେ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଆସିଥିଲେ। ସାର୍ଙ୍କୁ ମଝିରେ ବସାଇଥିଲେ ଆଉ ଭିଡ଼ିଓ ରେକର୍ଡ଼ିଂ କରି ସାର୍ଙ୍କ ଗୋଟି ଗୋଟି କଥାକୁ ରେକର୍ଡ଼ କରୁଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେହି ଭିଡ଼ିଓ ରେକର୍ଡ଼ିଂ ଏବେ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏମିତି ଜଣେ ବାପା ବୟସର ସ୍କୁଲ ଶିକ୍ଷକ ଗୋଟିଏ ଛୋଟ ସ୍କୁଲ ଝିଅଟିକୁ ଗୋଡ଼ରେ ବସାଇ ଦୁର୍ବ୍ୟବହାର କରିଛି। ହଁ ଆଜ୍ଞା, ଯେତେବେଳେ ବାପା ମା ନିଜ ପିଲାମାନଙ୍କୁ ସ୍କୁଲକୁ ଛାଡ଼ି ନିରାପଦରେ ଘରେ ରୁହନ୍ତି, ପିଲାମାନେ ପାଠ ପଢ଼ିବାକୁ ଯାଇଛନ୍ତି, ପିଲାମାନେ ମଣିଷ ହେବାକୁ ଯାଇଛନ୍ତି କହି ଧୀରେ ଘରେ ରୁହନ୍ତି, ଦେଖିଲା ବେଳକୁ ତାଙ୍କ ଛୁଆଙ୍କ ସହିତ ଏହି ଶିକ୍ଷକମାନେ ଏଇଭଳି କିଛି କାମ କରନ୍ତି। ଯେଉଁଠି ଶିକ୍ଷକ ହେଇ ଏମାନେ ଛାତ୍ରୀଙ୍କ ସହିତ ଏମିତି କରୁଛନ୍ତି, ତାହେଲେ ଆପଣ ଏଇଠି ଭାବିପାରୁଥିବେ ଆଜିକାଲିକା ଛାତ୍ରୀଙ୍କ ସହ ଆଉ ଆଜିକାଲିକା ଯୁବତୀଙ୍କ ସହିତ ଅନ୍ୟମାନେ କ'ଣ କରୁନଥିବେ। ଦର୍ଶକ ବନ୍ଧୁ, ଯେଉଁ ସ୍କୁଲରେ ଶିକ୍ଷକମାନେ ପାଠ ପଢ଼ାଇ ଛୁଆଙ୍କୁ ମଣିଷ କରାନ୍ତି, ଛୁଆଙ୍କୁ ବଡ଼ କରାନ୍ତି, ସେଇଠି ଏଇଭଳି ଶିକ୍ଷକଙ୍କ ଭଳି କେତେକ ନିର୍ଲଜ ଶିକ୍ଷକ ସମାଜକୁ ଯେମିତି କଳୁଷିତ କରିଥାନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଏମିତି ଗୋଟିଏ ସ୍କୁଲରେ ଏହି ପ୍ରମୋଦ ସାର୍ ନାମକ ଜଣେ ଶିକ୍ଷକଙ୍କ ଏମିତି କିଛି କଳାକାରନାମା ସାମ୍ନାକୁ ଆସିଥିବା ବେଳେ ତାକୁ ନେଇ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଶିକ୍ଷକ ଜଣକ ଜଣେ ଛାତ୍ରୀଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିଥିଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଓ ଚର୍ଚ୍ଚା ଲାଗି ରହିଛି। Bureau report, A1 Odia.